ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 16ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ ମୋହର। ଅର୍ଥ ଓ ଖାଦ୍ୟ ଯୋଗାଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଜି ବି ମିଳିଲାନି ବେଲ୍। ବୁଧବାର ଯାଏ ଜେଲରେ ରହିବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 13 ତାରିଖରେ ପୁଣି ଶୁଣାଣି କରିବେ ମୁମ୍ବାଇ ସେସନ କୋର୍ଟ। ଡ୍ରଗ୍ସ ମାମଲାରେ ଛାନଭିନ କରୁଛି ଏନସିବି। ପୁଞ୍ଚର ଚମରେ ଜିଲ୍ଲାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ, 4 ଯବାନ ଓ ଜଣେ ଜେସିଓ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ସେପଟେ ବାନ୍ଦିପୋରା ଜିଲ୍ଲା ହାଜିନ ଇଲାକାରେ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ମଣ୍ଡପରେ ଆହ୍ୱାନ ହେବେ ମହିଷମର୍ଦ୍ଦିନୀ ମା ଦୁର୍ଗା। ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଫିକା ପଡ଼ିଛି ପୂଜା ବଜାର। ଆଫଗାନିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ନିଜ ନାଗରିକଙ୍କୁ ସତର୍କ କରାଇଲେ ଆମେରିକା ଓ ବ୍ରିଟେନ। କାବୁଲ ସ୍ଥିତ ହୋଟେଲ ଓ ଆଖପାଖ ଅଞ୍ଚଳରେ ପଳାଇ ଯିବାକୁ ନିର୍ଦ୍ଦେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶେଷ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 16ଟି ପ୍ରସ୍ତାବ ଉପରେ ବୈଠକର ମୋହର ବାଜିଛି। ନବୀନ ନିବାସରୁ ଭିସି ଜରିଆରେ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ପ୍ରଶାସନ, ଗୃହ ଓ ଅବକାରୀ ବିଭାଗର ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ଉଚ୍ଛେଦ ହେଲା ଠିକା ନିଯୁକ୍ତି। ଠିକା କର୍ମଚାରୀଙ୍କୁ ଆଉ କୁହାଯିବନି ଠିକା କର୍ମଚାରୀ, ସେମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ବୋଲି କୁହାଯିବ। ଠିକା ଭିତ୍ତିରେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଠିକା କର୍ମଚାରୀଙ୍କୁ ମିଳିବ ମେଡିକାଲ ଟ୍ରିଟମେଣ୍ଟ ରିଇମ୍ବର୍ସମେଣ୍ଟ ସୁବିଧା। ଉପକୃତ ହେବେ ରାଜ୍ୟର ସବୁ ଠିକା କର୍ମଚାରୀ। ଏ ବାବଦରେ ବାର୍ଷିକ ରାଜ୍ୟ ସରକାର 250 କୋଟି ଅତିରିକ୍ତ ଖର୍ଚ୍ଚ କରିବେ। ରାଜ୍ୟର ପ୍ରତ୍ୟେକ ପରିବାରକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। 4 ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। 4 ଜିଲ୍ଲା ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ଉପକୃତ ହେବ। ଏ ସମ୍ପର୍କିତ 3ଟି ଟେଣ୍ଡରକୁ କ୍ୟାବିନେଟ ମଞ୍ଜୁରୀ। ଓଡ଼ିଶା ଅବକାରୀ ସେବା ନିଯୁକ୍ତି ସର୍ତ୍ତାବଳୀ ସଂଶୋଧନ, ବୈଧ ମାପ ବିଜ୍ଞାନ ସେବା କ୍ୟାଡର ପୁନର୍ବିନ୍ୟାସକୁ ମଞ୍ଜୁରୀ। ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 16 ତାରିଖରୁ 19 ନଭେମ୍ବର ଯାଏଁ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ଧୂପ ନୀତି ନିର୍ଘଣ୍ଟ କରାଯାଇଛି। ସକାଳ 6:30ରୁ 7:30 ଯାଏଁ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗରେ ଅନୁଷ୍ଠିତ ହେବ ବାଳଭୋଗ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ କେବଳ କୋଛ ଭୋଗ ଲାଗି ହେବ। ନଭେମ୍ବର 8 ତାରିଖରେ ଅବକାଶ ପରେ ହରିହର ବେଶ ହେବ। 15 ତାରିଖରେ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଓ ହରି ଉଦଯାପନ ନୀତି ଅନୁଷ୍ଠିତ ହେବ। ସେହିପରି 16 ତାରିଖରେ ବାଙ୍କଚୂଡ଼ା ବା ବାମନ ବେଶ ଓ ଗରୁଡ଼ ଉଦଯାପନ ନୀତି ହେବ। 17 ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ, 18 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ, 19 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ପୂର୍ବରୁ ସର୍ବସାଧାରଣ ଦର୍ଶନ ହେଉଥିଲା, ବର୍ତ୍ତମାନ ବନ୍ଦ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାକୁ ରାଜ୍ୟର ଭାତ ହାଣ୍ଡି କୁହାଯାଏ, କିନ୍ତୁ ଏହି ଜିଲ୍ଲାର ଚାଷୀମାନେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ସୋମବାର ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି 12 ଦଫା ଦାବିରେ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ବରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ବିଦ୍ୟୁତ ଦେୟ ଛାଡ଼, ସମ୍ପୂର୍ଣ୍ଣ ଧାନ ସଂଗ୍ରହ, ସ୍ୱାମୀନାଥନ କମିଶନ ଲାଗୁ କରିବା, ଫସଲ ବୀମା ପ୍ରଦାନ, ଇନପୁଟ ସବସିଡି ଆଦି 12 ଦଫା ଦାବିରେ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଞ୍ଚରେ ପୁଣି ଆତଙ୍କବାଦୀଙ୍କ ସହ ଯବାନଙ୍କ ସଂଘର୍ଷ। ଆତଙ୍କବାଦୀଙ୍କ ଗୁଳିରେ 4 ଯବାନ ଓ ଜଣେ ଜେସିଓ ଶହୀଦ ହୋଇଥିବା ସୂଚନା। ପୁଞ୍ଚ ଜିଲ୍ଲାର ଚମେରରେ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସେଠାର ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଅପରେସନ ବେଳେ ଦୁଇ ପକ୍ଷ ମଧ୍ୟରେ ଫଳରେ କିଛି ଯବାନ ଓ ଜଣେ ଜୁନିୟର କମିଶନ ଅଫିସର ଆହତ ହୋଇଥିଲେ। ପରେ ସେମାନଙ୍କ ମଧ୍ୟରୁ 4 ଯବାନ ଓ ଜେସିଓଙ୍କ ମୃତ୍ୟୁ ଘଟିଥିଲା। ସୁରକ୍ଷାକର୍ମୀମାନେ ସାରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ଜଙ୍ଗଲରେ ଅଧିକ ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରି ବିଭିନ୍ନ ସ୍ଥାନରେ ଅପରେସନ ଜାରି ରହିଛି। ସେପଟେ ଜମ୍ମୁ ଓ କାଶ୍ମୀରରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ବାନ୍ଦିପୋରା ଜିଲ୍ଲା ହାଜିନ ଇଲାକାରେ ଗୁନ୍ ଜାହାଙ୍ଗୀରରେ ନିରାପତ୍ତା ରକ୍ଷୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ଟଳିବା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିଲାନି ଆଶ୍ୱସ୍ତି। 13 ତାରିଖ ଯାଏଁ ଆର୍ୟନଙ୍କୁ ଜେଲରେ ରହିବାକୁ ପଡ଼ିବ। ଆଜି ଏହି ମାମଲାରେ ଏନସିବି କୋର୍ଟରେ ଜବାବ ଦାଖଲ କରିବାର ଥିଲା, କିନ୍ତୁ ଅଧିକ ସମୟ ମାଗିଥିଲା ତଦନ୍ତକାରୀ ଏଜେନ୍ସି। ପେପର ୱାର୍କ ଚାଲିଥିବା ଦର୍ଶାଇ ଏନସିବି ଅଧିକ ସମୟ ମାଗିଥିଲା। ଏନେଇ ଆସନ୍ତା ବୁଧବାର ଦିନ ଅର୍ଥାତ୍ 13 ତାରିଖ ଦିନ 11ଟା ସୁଦ୍ଧା ଏନସିବି ଜବାବ ଦାଖଲ କରିବ। ଏହାପରେ ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ଦିନ 2ଟା 45ରେ ହେବ। ବଲିଉଡ ବିଗ୍ ବି ଅମିତାଭ ବଚ୍ଚନଙ୍କର ଆଜି ଜନ୍ମଦିନ। 80 ବର୍ଷରେ ପାଦ ଦେଇଛନ୍ତି ଅମିତାଭ। 1942 ଅକ୍ଟୋବର 11ରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ବଚ୍ଚନ ସାହାବ। ଅଧରାତ୍ରିରେ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ଫ୍ୟାନ୍ସମାନେ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଅମିତାଭଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ବୟସର ଏହି ପର୍ଯ୍ୟାୟରେ ମଧ୍ୟ ସେ ବହୁତ ଏନର୍ଜେଟିକ୍ ଏବଂ ଫିଟ୍ ଦେଖାଯାଆନ୍ତି। ଏହି ବୟସରେ ଲୋକମାନେ ସାଧାରଣତଃ ବିଶ୍ରାମ ନେବାକୁ ଚିନ୍ତା କରନ୍ତି, କିନ୍ତୁ ବିଗ୍ ବି ଆଜି ବି ଦିନକୁ 16 ଘଣ୍ଟା କାମ କରନ୍ତି। ଏହା ନିଶ୍ଚିତ ଭାବରେ ଯୁବକ ଏବଂ ବୃଦ୍ଧମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇପାରେ। ଆଜି ତାଙ୍କ ପାଖରେ ଫିଲ୍ମ ବ୍ୟତୀତ ଅନେକ ବିଜ୍ଞାପନ ମଧ୍ୟ ଅଛି। ସେ ଉତ୍ସର୍ଗୀକୃତ ଏବଂ ଡିସିପ୍ଲିନ ସହିତ ପ୍ରତ୍ୟେକ ଛୋଟ ବଡ଼ ନିର୍ଦ୍ଦେଶକଙ୍କ ସହିତ କାମ କରନ୍ତି। ଆଜି ମଣ୍ଡପରେ ମା ଜଗତ ଜନନୀ ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା। କରୋନା କଟକଣା ଯୋଗୁଁ ପୂଜାରେ ସବୁ ବର୍ଷ ଭଳି ଉତ୍ସାହ ରହିନାହିଁ। ହେଲେ ଗାଁଠୁ ସହର ସବୁଠି ଦେବୀଙ୍କ ଆରାଧନା କରାଯାଉଛି। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ପୂଜା ଦର୍ଶନ କରାଇବାକୁ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ସପ୍ତମୀ ପୂଜା ହେଉଛି। ମା ଗଡ଼ଚଣ୍ଡୀଙ୍କର ଆଜି ଲକ୍ଷ୍ମୀ ବେଶ ହୋଇଥିବା ବେଳେ ଝାଞ୍ଜିର ମଙ୍ଗଳାରେ ବଗଲାମୁଖୀ ବେଶ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ପୀଠରେ ମହାଅଷ୍ଟମୀ ପୂଜା ହେବ। କଟକରେ ଦୁର୍ଗାପୂଜା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କାବୁଲ ହୋଟେଲରେ ଥିଲେ ତୁରନ୍ତ ପଳାଇ ଯିବାକୁ ନିର୍ଦ୍ଦେଶ। ନିଜ ଦେଶର ନାଗରିକଙ୍କୁ ଏଭଳି ସତର୍କ କରାଇଛନ୍ତି ବ୍ରିଟେନ ଓ ଆମେରିକା ସରକାର। ହୋଟେଲ ପାଖାପାଖି ମଧ୍ୟ ନ ରହିବାକୁ ସତର୍କ କରାଯାଇଛି। ବିଶେଷ କରି କାବୁଲ ସ୍ଥିତ ସେରେନା ହୋଟେଲ ଉପରେ ଏପରି ଆଲର୍ଟ ଜାରି କରିଛନ୍ତି ଆମେରିକା ବିଦେଶ ମନ୍ତ୍ରାଳୟ। ସୂଚନା ମୁତାବକ, କାବୁଲ ହୋଟେଲ ପାଖାପାଖି ବଡ଼ ଧରଣର ଆକ୍ରମଣ ହେବାର ସୂଚନା ପାଇବା ପରେ ଆମେରିକା ଗୋଇନ୍ଦା ଏଜେନ୍ସି ଏନେଇ ଆମେରିକା ସୁରକ୍ଷା ମନ୍ତ୍ରାଳୟକୁ ଜଣାଇଥିଲା। ଏହାସହ କାବୁଲ ଗସ୍ତକୁ ବାତିଲ କରିବାକୁ ମଧ୍ୟ ସତର୍କ କରାଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।